Hi friends, welcome to our channel. ଆଜି ଆମେ ଯାଉଛୁ ବଡ଼ ଭାଇନାଙ୍କ ପୁଅର ବ୍ରତଘର। ଆମେ ପହଞ୍ଚିଗଲୁ ଏବେ ଷ୍ଟାଇଲା ଗ୍ରୀନ୍ସରେ, ଏଟା ପଟିଆରେ ଅଛି। ଏଣ୍ଟ୍ରି କରୁଛୁ ଏବେ। ଡେକୋରେସନ୍ କିଛି ବି ଏତେଟା ହେଇନି, ପ୍ରାୟତଃ ବହୁତ ବାକି ଅଛି, ଚାଲିଛି ଡେକୋରେସନ୍। ଆମେ ଚାଲିଲୁ ଦେଖିବା ପାଇଁ ଆଉ କ'ଣ କ'ଣ ଡେକୋରେସନ୍ ହେଇଛି ଏଠି। ଏଠି ଦେଖନ୍ତୁ, ପୁଅର ଲାଗିଛି ଫଟୋ ସହିତ "Welcome thread ceremony of Pradip" ବା ପଲ୍ଲବ ନାଁ ଲେଖା ହେଇକି ଲାଗିଛି। ତାପରେ ଡେକୋରେସନ୍ କାମ ଚାଲିଛି। ପୁଅ ଏଠି ଆସିଯାଇଛନ୍ତି।
ଆଜ୍ଞା।
ତାଙ୍କର ଏବେ ଚୁଟି କଟାଯିବ। ଚୁଟି କଟା ଚାଲିଛି ତାଙ୍କର। ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ତାପରେ ଏପଟେ ଯଜ୍ଞ କାମ ବି ଚାଲିଛି।
ଚାଲ ଚାଲ।
ଏଠି ନାନୀ ଆଉ ମାମା। ମାମା ତ ପୁରା ହିରୋଇନ୍ ଭଳିଆ ଲାଗୁଛି, ଆଉ ହିରୋଇନଟା ଆଉ।
ର ନାନୀର ଟିକେ ଟିକୁ ଭାଇନା ହେଲେ।
ଏଠି ଦେଖନ୍ତୁ, ଫଟୋସୁଟ୍ ଚାଲିଛି ଆଉ ପୋଜ୍ ଦିଆ ଚାଲିଛି। ତ ତାଙ୍କୁ ଗାଇଡ଼ କରୁଛନ୍ତି ଆମର କ୍ୟାମେରାମ୍ୟାନ୍ ଯେ କେମିତି ପୋଜ୍ ଦେଲେ ଭଲ ଫଟୋ ଆସିବ ଆଉ ତୁ କେମିତି ପୋଜ୍ ଦେଲେ ଆଉ ଟିକେ ଭଲ ଆସିବ, ସେ ସବୁ ବତଉଛନ୍ତି। ତ ଆମ କ୍ୟାମେରାମ୍ୟାନ୍ ଏକ ନମ୍ବର କ୍ୟାମେରାମ୍ୟାନ୍ ଇଏ।
ହସିଦିଅ, ହସିଦିଅ।
ଏପଟେ ବଡ଼ ଭାଇନା ଆଉ ପୁଅ ଯଜ୍ଞରେ ବସିଛନ୍ତି ଆଉ ସମସ୍ତେ ଦେଖୁଛନ୍ତି।
ଏକାଥରେ ଭାଙ୍ଗି ଦେଇଛ ଆଉ।
ବର୍ତ୍ତମାନ ବି ଭିକ୍ଷା ଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଆମର ଭିକ୍ଷା ଏବେ ଦେବେ। ଆଗ ମା ମାନେ, ଲେଡ଼ିସ୍ ମାନେ ଦେବେ ଭିକ୍ଷା ପୁଅ ଥାଳିରେ, ଆଉ ତାପରେ ଜେଣ୍ଟସ୍ ମାନେ ପଛରେ ଦେବେ। ଆଉ ଦେଖନ୍ତୁ, ଭାଉଜ ଆସି ତାଙ୍କ ପୁଅକୁ ବର୍ତ୍ତମାନ ଫାଷ୍ଟ ଭିକ୍ଷା ଦେଉଛନ୍ତି। ନିଜ ମା ଆଗ ନିଜ ପୁଅକୁ ଭିକ୍ଷା ଦେଲା ପରେ ତାପରେ ସମସ୍ତେ ଭିକ୍ଷା ଦେବେ। ଏବେ ଭାଉଜ ଭିକ୍ଷା ଦେଉଛନ୍ତି। ଦେଖନ୍ତୁ, ଭିକ୍ଷା ଦେଇକି ତାକୁ ବର୍ତ୍ତମାନ ଗଲେ। ବସୁଧାନ ସେଠି ଠିଆ ହେଇଛନ୍ତି, ଭାଉଜ, ମୋ ବଡ଼ ଭାଇନା ଆଉ ଭାଉଜ ସେଠି ଠିଆ ହେଇଛନ୍ତି। କ୍ୟାମେରା ବାଲା ଫଟୋ ଉଠାଉଛନ୍ତି। ଭାଇ ତାଙ୍କର ଭିକ୍ଷା ଥାଳି ଧରିଛନ୍ତି। ଏବେ ଭିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛି। ଭିକ୍ଷା ମା ପ୍ରଥମ ମା ଛୁଆକୁ ଭିକ୍ଷାଦାନ ଦେଇ ସାରିଲା ପରେ ତାପରେ ଆମର ଆଉ ଯେଉଁମାନେ ସବୁ ଆସିଛନ୍ତି ଲେଡ଼ିସ୍ ମାନେ, ସେମାନେ ଭିକ୍ଷା ଦେବେ। ଏବେ ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଏଠି କେମିତି ସଜ ହେଇ ଠିଆ ହେଇଛନ୍ତି, ପୋଜ୍ ଦେଉଛନ୍ତି। ଆଉ ୟାପରେ ମ୍ୟାଡ଼ାମ୍ ବି ଯାଇ ଭିକ୍ଷା ଦେବେ କିଛି ସମୟ ପରେ। ମ୍ୟାଡ଼ାମ୍ ପୁରା ସଜବାଜ ହେଇ ପୁରା ଆଜି ଲାଗୁଛନ୍ତି ହିରୋଇନ୍ ଆଉ।
ହଁ, ମୁଁ ଖାଇଦେଇ ଖାଇ।
ଓ।
ମୁଁ ଦେଇ ସାରିଲିଣି।
ଏବେ ଦେଖନ୍ତୁ, ବାପା ଆସି ଭିକ୍ଷା ଦେଉଛନ୍ତି। ଆଉ ଭିକ୍ଷା ଥାଳିରେ ବାପା ଭିକ୍ଷା ଦେଉଛନ୍ତି। ସ୍ୱର୍ଣ୍ଣମତୀ ଭିକ୍ଷା ଦେବେ ଗୋଟେ, ଏଠି ଗୋଟେ ସ୍ୱର୍ଣ୍ଣମତୀ ବନ୍ଦେଇବେ। ଆଉ ତାପରେ ଯେଉଁମାନେ ସବୁ ଅଛନ୍ତି, ଲାଇନ୍ ବାଇ ସିରିଏଲ୍ ବାଇ ଆସିବେ। ଏବେ ବାପା ଦେଉଛନ୍ତି ଆମର ଭିକ୍ଷାଙ୍କୁ ଦେଇ ସେ କହିବେ, ଏପଟେ ଇଏ ଭିକ୍ଷା ଥାଳିରେ ଭିକ୍ଷା ଦେବେ। ଏପଟେ ତା ପଛକୁ ଏପଟେ କୁନାନୀ ଆମର ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ମୁଣ୍ଡକୁ ଛୁଆଇକି ଦେଲେ। ଆଉ ନେକ୍ସଟ କିଏ ଅଛନ୍ତି ତାପରେ ଦେଖାଯିବ କିଏ ଆସୁଛନ୍ତି ନେକ୍ସଟ। ବାପା ଦେଲା ପରେ ନେକ୍ସଟ ଆଉ ଜଣେ ଅଛନ୍ତି। ଆମର ସବୁ ଲେଡ଼ିସ୍ ମାନେ ତ ଦେଇ ସାରିଲେଣି, ଏବେ ଜେଣ୍ଟସ୍ ମାନେ କିଏ କିଏ ଅଛନ୍ତି। ଫଟୋଟା ଉଠିଗଲା। ଫଟୋ ଉଠିଲା ପରେ, ଫଟୋର ପୋଜ ଉଠିଗଲା ପରେ ତାପରେ ଏଠି ବନ୍ଦାବନ୍ଦି ସରିଯାଇଛି। ଏବେ କ'ଣ ସଜ ସଜ ଚାଲିଛି। ଏଠି ମାମା ଆମର ଯିଏ ଅଛି, ସିଏ ପୁରା ହିରୋଇନ୍ ହେବାକୁ ଚେଷ୍ଟା କରୁଛି। ମୁଣ୍ଡରେ ପାନିଆ ମାରି ପୁରା ସାଇ ସୁଜା ହେଉଛି। ଏପଟେ କୁନାନୀ ବି ସଜ ହେଇ ପୁରା ରେଡ଼ି। ତାପରେ ଏବେ ଆମେ ଆଗକୁ ମାମା କ'ଣ ଏଠି କହୁଛି ଦେଖି। ହଁ, ଏବେ ଯିବା ଆଉ ଟିକେ ଆଗକୁ। ତିନି ଝିଅ ଯାକ, ତିନି ଛୁଆ ଯାକ ପୁରା ରେଡ଼ି ହେଉଛନ୍ତି ଷ୍ଟାଇଲ୍ ମାରିକି। ଏବେ ଏଠି ଆମେ ଆଉ ଥରେ ବର୍ତ୍ତମାନ ଏବେ ହୋମ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏଟା ବନ୍ଦାଣ ପରେ।
ଆଉ ଥରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏଠି ହୋମ ଯଜ୍ଞ।
ନାନୀ ପୁରା ବଢ଼ିଆ ଦେଖାଯାଉଛି। ଆଉ କ'ଣ ଖାଉଛ କ'ଣ ନାନୀ? ତମେ କ'ଣ ଖାଉଛ?
ଭାତ ଖାଉଛି, ଡାଲି ଖାଉଛି, ପୋଟଳ।
କ'ଣ କ'ଣ? ଆଉଥରେ କୁହ।
ଭାତ ଖାଉଛି, ଡାଲି ଖାଉଛି, ପୋଟଳ ଖାଉଛି, ଖଟା ଖାଉଛି, ଆଉ କ'ଣ ପନିର।
ଛତୁ ଆଉ ପନିର। ଥଣ୍ଡାଟା କୋଉଠି ଖାଉଛ? ଥଣ୍ଡା କୋଉଠି ଖାଉଛ? ଥଣ୍ଡା କୋଉଠି ଖାଉଛ? ଖାଇଯା, ଖାଇଯା, ଖାଇଯା। ଖାଇନଥିଲ? ଭଲ ହେଇଛି। ଖାଇଯା, ଖାଇଯା। ମୁଁ ଖାଇସାରିଲିଣି।
ଗୋଟେ ପଇସା ଆଣ ମାରିବା ନା।
ଆମର ଏଠି ସଜା ହେଇଛି ମଣ୍ଡପ, ଯେଉଁ ରାତିରେ ଏଇଠି ଆମର ସବୁ ଆସିବେ ଗେଷ୍ଟ ମାନେ, ଏଠି ଫଟୋ ସୁଟ୍ ହେବ। ଆଉ ଏଠି ଷ୍ଟେଜ୍ ଉପରେ ରହିବେ, ଯିଏ ଯାହା ଆଣି ତାଙ୍କର ଦେବେ। ଆଉ ସେଠି ଦେଖନ୍ତୁ, ଏସି ମଣ୍ଡପ କେମିତି ସଜା ହେଇଛି ଭିତରେ। ଏଠି ଯାଇ ଟିକେ ଫଟୋ ସୁଟ୍ ହେଉଛି। ଏଠି ଫଟୋ ସୁଟ୍, ଫଟୋ ଉଠାବ ରାତିରେ। ଏଠି ପୁଅ ବସିବ, ଆଉ ପୁଅ ବସିଲା ପରେ ଏଠି ଫଟୋ ସୁଟ୍ ଏଇଟା ପଡ଼ିଯିବ ସାମ୍ନାକୁ। ଦେଖ, ପୁଅ ଏବେ ଠିଆ ହେଇଯାଇଛି। ରାତିରେ ସନ୍ଧ୍ୟା ହେଇଯାଇଛି, ପୁଅ ଠିଆ ହେଇଛି। ବର୍ତ୍ତମାନ ସମସ୍ତେ ଏଇ ବର୍ଷ ତାର ଫଟୋଟା ପୋଜ୍ ନିଆହେବ, କାରଣ ଜଷ୍ଟ ହୋମ ଯଜ୍ଞ ସରିଲା ପରେ ଗାଧେଇ ପାଧେଇକିରି ଯେଉଁ ଯିବ, ଆମର ବୁଲିବା ପାଇଁ ଭିକ୍ଷା କରିବାକୁ ଯିବେ, ସେଇ ସମୟର ଏଇଟା ବେଶଟା। ବାହାରକୁ ଯେଉଁ ଯାଆନ୍ତିନି ରୋଷଣୀ କରିବାକୁ, ସେଇ ସମୟ ରୋଷଣୀ କରିବାକୁ ଯିବେ, ମନ୍ଦିର ପୂଜା କରିକି ଆସିବେ।
ଏବେ ଯଜ୍ଞ କାମ ସରିଗଲା, ତ ଏବେ ପ୍ରିପାରେସନ୍ ଚାଲିବ ରୋଷଣୀ ପାଇଁ। ରୋଷଣୀରେ ସବୁ ପ୍ରିପାରେସନ୍ ଏବେ ଚାଲିଲାଣି, ବାଜା ବାଜିଲାଣି। ତ ସମସ୍ତେ ଏବେ ଠାକୁରଙ୍କ ପାଖକୁ ଯିବେ, ମନ୍ଦିରରେ ପୂଜା ହେବ, ସେଠିକି ଯିବା ପାଇଁ ସବୁ ପ୍ରିପାରେସନ୍ ହେଲେଣି।
ଆଗ ଆସିଲେ ସାଡୁ ଫଟୋ ଉଠେଇବା। ମାମୁଁ କାଇଁ? ମାମୁଁ କାଇଁ? ଡାକ ମାମୁଁ। ହାଡୁ ଆସିଲେ ଫଟୋ ଉଠେଇବା। ଏଠି ଫଟୋ ଉଠେଇଲେ ଡେରି ହବ। ଏବେ ଫଟୋ ଉଠେଇଲେ ଡେରି ହବ। ହାଡୁ ଆସିଲେ ମାନେ
ଏବେ ଏଠି ଫଟୋ ସୁଟ୍ ଚାଲିଛି। ଟିକେ ବାହାରକୁ ଆମ ରୋଷଣୀ ଯିବା ପୂର୍ବରୁ ସବୁ ଫ୍ୟାମିଲି ମେମ୍ବର ମାନେ ଟିକେ ପିକ୍ ନେଉଛନ୍ତି ପୁଅ ସହିତ। ଆଉ ତାପରେ ଆମେ ଯିବା, ଆଉ ଚାଲନ୍ତୁ ଯିବା। ଆଉ ୟାପରେ ଫଟୋ ରୋଷଣୀ ପାଖକୁ ଯିବା। ରୋଷଣୀ ୟାପରେ ହେବ। ରୋଷଣୀ କାର୍ଯ୍ୟକ୍ରମ ବି ସମସ୍ତେ ରେଡ଼ି ହେଇଛନ୍ତି। ଏବେ ଚାଲିଲେ ବାହାରକୁ ରୋଷଣୀରେ। ପୁଅ ଯା ଚାଲିଲା ଆଗେ ଆଗେ, ଆଉ ସମସ୍ତଙ୍କ ପଛେ ପଛେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ତ ପଛରେ ଟିକେ ଅଛୁ, ସେମାନେ ଆଗେ ଗଲେଣି। ଚାଲନ୍ତୁ ଯିବା ଆଗକୁ।
ଆଉ ଜଣଙ୍କ ବ୍ରତଘର, ଆଉ ଜଣଙ୍କ ବ୍ରତଘର ଦେଖିଲ, ପାଲିଙ୍ଗରେ କେମିତି ଯାଉଛି। ବର୍ତ୍ତମାନ ପହଞ୍ଚିଗଲୁ ପଟିଆ ଷ୍ଟେସନ ପାଖରେ ଥିବା ମହାଦେବଙ୍କ ମନ୍ଦିର। ସେଠି ଏବେ ପୂଜା କାମ ଚାଲିବ। ସମସ୍ତଙ୍କ ପଛରେ ଆମେ ହିଁ ଥିଲୁ, ତ ଆମେ ଆସିକି ପହଞ୍ଚିଗଲୁ ଏବେ। ତ ଏବେ ଫଟୋ ସୁଟ୍ ଚାଲିଛି। ତାପରେ ପୁଅର ଏଠି ଦେଖନ୍ତୁ ପୂଜା ଚାଲିଛି ମହାଦେବଙ୍କ ପାଖରେ। ବୋଲି ପ୍ରଥମେ ଆଗରୁ କରିଥିଲେ।
ରାତିରେ ଏଟା ଭଲ ଲାଗିବ।
ଭଲ ହବ ମାରିଦେ।
ଆସେ।
ଏ ନାଇଁ, ଏ ନାଇଁ ନା।
ଝାଳ ଗୁଡ଼ା ଅଛି, ଝାଳ ପୋଛି ଦେବି। ରୁମାଲ ନେଇ ଆସୁନୁ। ଶୁଖିଯିବ ଝାଳଟା। ଏସି ପାଖରେ ଠିଆ ମୁହଁ ଶୁଖିଯିବ।
ମୁଁ ଏସିରେ ବସିଯିବୁ। ଏସିରେ ବସିଲେ ଟିକେ ଥଣ୍ଡା ଲାଗିବ। ଚାଲିଲୁ ରୁମ୍କୁ। ଆମ ଗେହ୍ଲା ମାମାକୁ ଦେଖନ୍ତୁ, କେମିତି ଏପଟ ସେପଟ ଖାଲି ବୁଲୁଛି। ପୁରା ବହୁତ ଖୁସି। ଏ ଡେକୋରେସନ୍ ଦେଖି ତ ମନ ଖୁସି ହେଇଯାଉଛି। ଆଉ ନାନୀ ଦେଖ, ନାନୀ ଆମର ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧି ଆସିକି ଖାଇଲେଣି ନାନୀଙ୍କର।
ଏଇ ଏଠି ଲାଇଟ୍ଟା ଅଛି। ଏଠି ଜଲେବି ଛଣା ହେଉଛି। ଏଠି ଆମର ସବୁ ରୋଷେଇ ଶାଳ, ରୋଷେଇ ଘର ଚାଲିଛି, ସବୁ ଛଣାଛଣି, ଫିଙ୍ଗର ଚିପ୍ସ।
ଏଠି ଆମେ ଖାଉଛୁ। ତ ଏଠି ଦେଖନ୍ତୁ, ତାଙ୍କୁ ଭୋକ କଲାଣି, ସିଏ ଖାଇ ଚାଲିଛନ୍ତି। ଆଉ ମୋତେ ପଚାରିବାର ନାହିଁ, ସିଏ ତାଙ୍କର ଖାଇବାରେ ବ୍ୟସ୍ତ। ହଉ, ଖାଅ।
ଦେଖ, ଆମ ଘରଣୀ କେମିତି ଚାଲି ଚାଲି ଆଉଛନ୍ତି ଥାଳି ଧରିକିରି। ଓ ପୁରା ବହି ଜାଳି ଦଉଛ ଆଉ।
ଏବେ ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ନାନୀ, ବଡ଼ ଭାଇନା ମାନଙ୍କର ଫଟୋ ସୁଟ୍ ଚାଲିଛି। ପୁଅ ଆଉ ତାଙ୍କ ଫ୍ୟାମିଲି ମେମ୍ବର ଏସବୁ ଫଟୋ ସୁଟ୍ ଚାଲିଛି। ତ ଆମେ କହିକି ପଳେଇବୁ ଭାବିଥିଲୁ।
ମୋର ହେଇଯାଇଛି। ଆମର ଝାଳ ନାଳ ଆମେ ହେଇଗଲୁଣୁ। ଆମେ ଆଉ ମେକଅପ୍ ନେଇନୁ, ଝାଳ ନାଳ ଗାଧେଇ ସାରିଲୁଣି। ଆଗୁଆ ଲାଇଟ୍ ଅନ୍ଧାର ଆସୁନି, ଲାଇଟ୍ ଆସୁନି। ଏପଟୁ ଗଲୁ। ସରିଯାଇଛି। ଆମେ ଏବେ କାର୍ଯ୍ୟକ୍ରମ ସବୁ ସାରିକି ବର୍ତ୍ତମାନ ଚାଲିଲୁ ଆଉ ଘରକୁ ଯିବୁ। ଘର ଅପେକ୍ଷା ସବୁ କାର୍ଯ୍ୟକ୍ରମ ଶେଷ। ଆଉ ପୁଣି ପଛରେ ପୁଣି ଆସିବୁ। ଖାଇବା ପିଇବା ସାରି, ଭୋଜି ଭାତ ସାରି ବର୍ତ୍ତମାନ ଚାଲିଲୁ। ଝାଳ ନାଳ ହେଇଯାଇଛୁ। ଏଇଟା ହେଉଛି ଦେଖନ୍ତୁ ଷ୍ଟାଇଲା ଗାର୍ଡ଼େନ୍। ଏଇଟା ହେଉଛି ଦେଖନ୍ତୁ, ବଢ଼ିଆ ହେଇଛି ଷ୍ଟାଇଲା ଗାର୍ଡ଼େନ୍। ଫଟୋ ନେଉଥିଲା। ଏ ଫଟୋ ଠିଆ ସେଠି, ଫଟୋ ଉଠେଇ ତୋର। ଏବେ ଯାନା, ଭିଡ଼ିଓକୁ ଯାନା, ଭିତରକୁ ଯିବାକୁ ପଡ଼ିବ, ଅନ୍ଧାର ହେଉଛି।
ଏବେ ସବୁ ସରିଲା ଆମର କାମ, ଆମେ ଚାଲିଲୁ କାର୍ ପାଖକୁ। କାର୍ ପାର୍କିଂ ହେଇଛି ଦେଖନ୍ତୁ। ଏଠି ଗୋଟେ ବଡ଼ ଏରିଆ ଅଛି। ଏଠି ସମସ୍ତଙ୍କ କାର୍, ବାଇକ୍ ଏସବୁ ପାର୍କିଂ ହେଇଛି। ଆମ କାର୍ ବାହାରିଲା। ଏବେ ଆମେ କାର୍ରେ ବସି ଘରକୁ ଚାଲିଲୁ।
ପୁରା ଥକି ଯାଇଛି ମୋ ଛୁଆଟା ଲୋ।
ଓ।
ଛୁଆଟା ପୁରା ଥକିଗଲାଣି।
କ'ଣ କରିବି? କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଡୋରଟା ପଡ଼ିନି ହେଲା।
ପଡ଼ିନି।
ନା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Good night, all of you. Bye bye.